ଏକର ଏକର ଚାଷଜମିର ତଳି ଦଳିମକଚି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ରେଞ୍ଜର ଅଧୀନ ଇଲେଇଜଙ୍ଗ ମୁଗୁପଦା ଗ୍ରାମରେ ଦନ୍ତା ହାତୀ ଉପଦ୍ରବ ଯୋଗୁଁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଲି ରାତି ଦନ୍ତା ହାତୀଟି ତଳି ବିଲରେ ପଶି ମୁଗୁପଦ ଗ୍ରାମର କୈଳାସ ରାଉତଙ୍କ 3 ଏକର ଜମି ପାଇଁ ପଡ଼ିଥିବା ତଳି ଓ ସେହି ଗ୍ରାମର ଅନ୍ୟ ଚାଷୀମାନଙ୍କ ତଳି ଘେର ମାଡ଼ି ଦଳି ନଷ୍ଟ କରିଦେଇଛି। ଘଟଣାକୁ ଅନେକ ସମୟ ବିତି ଯାଇଥିଲେ ମଧ୍ୟ ଘଟଣାସ୍ଥଳକୁ ବନ ବିଭାଗ ଅଧିକାରୀ, କୃଷି ବିଭାଗ ଅଧିକାରୀ ବା କୌଣସି ପ୍ରଶାସନିକ ଅଧିକାରୀ ଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ବାରମ୍ବାର ଏହି ଅଞ୍ଚଳରେ ଦନ୍ତା ହାତୀର ଉତ୍ପାତରେ ନାକେଦମ ହେଲେଣି ଅଞ୍ଚଳବାସୀ। କିନ୍ତୁ ବନ ବିଭାଗ ହାତୀ ସ୍କ୍ୱାଡ୍ ପେଟ୍ରୋଲିଂ କରୁଛନ୍ତି ରାସ୍ତା ଉପରେ। ଏହିପରି ଖାମଖିଆଲି ମନୋଭାବ ଯୋଗୁଁ ଆଜି ଗରିବ ଚାଷୀ ମୁଣ୍ଡରେ ହାତ ଥୋଇ କାନ୍ଦୁଛି। ତେଣୁ ତୁରନ୍ତ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା ସହ କ୍ଷୟକ୍ଷତିର ତଦନ୍ତ କରି ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତମ ନାଁ?
ସଞ୍ଜୟ ରାଉତ।
ତମ ଘର?
ମୁଗପଦା।
କ'ଣ ହେଇଛି ଅସୁବିଧା?
କାଲି ରାତିରେ ହାତୀ ପଶିକିରି ସବୁ ଦଳି ଦୁଳା ଦେଇଛନ୍ତି, ଖାଇ ଦେଇଛନ୍ତି, ତଳି ଖାଇକିରି ସବୁ ନଷ୍ଟ କରିଦେଇଛନ୍ତି।
ଯେ ଅଭିଯୋଗ କ'ଣ ଅଛି?
ଅଭିଯୋଗ, ମୁଁ ଗରିବ ଲୋକ, କେମିତି ମୋ ତଳି ତ ସବୁ ଖାଇଦେଲେ, ଆଉ କେମିତି ମୁଁ କ'ଣ କରିବି? ମୋର କିଏ ଦେବ କ୍ଷତିପୂରଣ?
ଆଚ୍ଛା, ଫରେଷ୍ଟର?
ଫରେଷ୍ଟର ଆଉଛନ୍ତି ଯେ ସେ ତ ରୋଡ଼ରୁ ଯାଉଛନ୍ତି, ଇଆଡ଼େ ଆମ ଗାଁକୁ ଆସୁନାହାନ୍ତି ଆଉ।
ଫୋନ୍ କରିଥିଲେ?
ଫୋନ୍ କରିଥିଲୁ, ହଁ।
ଫରେଷ୍ଟର ଆସୁନାହାନ୍ତି?
କାଇଁ, ରୋଡ଼ରୁ ସିଆଡ଼େ ସିଆଡ଼େ ପଳାଉଛନ୍ତି।
ଆଚ୍ଛା, ଆମେ ସିଧାସଳଖ ଯିବା ଆଉ ଜଣେ ମଉସା ପାଖକୁ, ସିଏ କ'ଣ କହିବେ। ମଉସା, କ'ଣ ହେଇଛି?
ଆଜ୍ଞା, କାଲି ରାତିରେ ହାତୀ ଆସିଥିଲା। ଆମେ ତାକୁ ଫରେଷ୍ଟ କରି ଫୋନ୍ କଲୁ। ଫରେଷ୍ଟ ବାଲା ଆଉଛନ୍ତି, ରୋଡ଼ ଉପରୁ ଯାଉଛନ୍ତି, ଜାଗା ଉପରକୁ ଆସୁନାହାନ୍ତି। ଏଠି ନ ଆସି ତଳି ବହୁତ ନଷ୍ଟ କରିଦେଲେ। ବର୍ତ୍ତମାନ ଆମେ ଗରିବ ଲୋକ, ଆମେ କିପରି ବିଲ ରୋଇବୁ?
ଦାବି କ'ଣ ଅଛି ଆପଣଙ୍କର?
ଦାବି ଅଛି ଆମର, କେମିତି ସରକାର ଆମକୁ ସାହାଯ୍ୟ କଲେ ଆମେ ବିଲ ରୋଇବୁ। ଆଉ ନହେଲେ ଆମର କିଛି ଅସୁବିଧା ନାହିଁ।
ଫରେଷ୍ଟର କିଛି ଦାୟିତ୍ୱ ନେଉନାହାନ୍ତି?
ଫରେଷ୍ଟ କିଛି ରିସ୍କ ନେଉନାହାନ୍ତି। ଆସୁଛନ୍ତି, ସେ ତ ଆସୁଛନ୍ତି ରାତି, ତାଙ୍କୁ ଫୋନ୍ କଲେ ସେ ଆସୁଛନ୍ତି। ତାଙ୍କର ରୋଡ଼ ଉପରୁ ଯାଉଛନ୍ତି, ବିଲ ଉପରକୁ ଆସିଲେ, ଜାଗା ଉପରକୁ ଆସିଲେ ସିନା କ'ଣ କରିବେ। ଆଉ ସେ କ'ଣ କରିବେ? ଏମିତି କରିକି ଯାଉଛନ୍ତି ଆଉ।
ଠିକ୍ ଅଛି, ଆମେ ଦେଖିବା ଆଉ ଜଣେ ଭାଇଙ୍କ ପାଖକୁ ଯିବା, କ'ଣ ଅଛି ତାଙ୍କର। ଭାଇ, କ'ଣ ହେଇଛି?
ଆଉ କ'ଣ କହିବି, ହାତୀ ତ ଆଉ ଆମର ବାରିଘର ସବୁ ଯାକ ନଷ୍ଟ କରୁଛି। ଏ ଫରେଷ୍ଟ ଜଗୁନାହାନ୍ତି, କିଛି ନାହିଁ।
ଫରେଷ୍ଟର କିଛି ପଦକ୍ଷେପ ନେଉନାହାନ୍ତି?
କିଛି ନେଉନାହାନ୍ତି।
ଆପଣ ଫୋନ୍ କରୁଛନ୍ତି ହେଲ୍ପଲାଇନ୍ କି?
ଫୋନ୍ ଫାନ୍ ସବୁ ଚାଲିଛି।
ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ, ଆମେ ଗରିବ ଲୋକ, ଆଉ କେମିତି କ'ଣ ଉପକୃତ ହବୁ? ଆମକୁ ତ ସବୁଥିରେ ଇଏ କରୁଛନ୍ତି। ସେମିତି ପାକଲା ଧାନ ଖାଇଲା, ମୁଁ ସେମିତି ଇଏ କଲି, କିଛି ବୋଲେ କିଛି ନାହିଁ। ଆଉ ଇଏ ତ ବାରି ଘର ଭାଙ୍ଗି ଭୁଙ୍ଗା, ବାଉଁଶ ଫାଉଁଶ ଭାଙ୍ଗିକି ନଷ୍ଟ। ଆମେ ଆଉ କ'ଣ କରିବୁ? ତ ସରକାର କହିଛି ହାତୀକି ମାରିଲେ କେସ୍, ଆଉ ତାକୁ କ'ଣ କରିବୁ ଆମେ ଆଉ?
ଠିକ୍ ଅଛି, ଆମେ ସିଧାସଳଖ ଯିବା, ତଳି ଦେଖିବା କେଉଁଠି ନଷ୍ଟ କରୁଛି।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।